ଆଉ ଏକ ବଡ଼ ଖବର ବି ଆସୁଛି ଯେ ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେ ଜୀବିତ। ଏନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏକ ଭିଡିଓ ବାର୍ତ୍ତା ଦ୍ୱାରା ସେ ଜୀବିତ ଥିବା ସ୍ପଷ୍ଟ କରିଛନ୍ତି। ଜୀବିତ ଥିବା ନେଇ ଇନଷ୍ଟାଗ୍ରାମରେ ସେ ଭିଡିଓ ଜାରି କଲେ। ସର୍ଭାଇକାଲ କ୍ୟାନ୍ସର ସଚେତନତା ପାଇଁ ଏପରି କରିଥିବା କହିଲେ। ଗତକାଲି ପୁନମ ପାଣ୍ଡେଙ୍କ ଦେହାନ୍ତ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏପରିକି ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଖବର ବି ଆସିଥିଲା। ପୁନମଙ୍କ ମ୍ୟାନେଜର ଓ ପରିବାର ପକ୍ଷରୁ ମଧ୍ୟ ପୁନମଙ୍କ ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଥିଲା। କିନ୍ତୁ ଆଜି ପୁନମ ନିଜେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି।
Caused a stir and I'm sorry to those whom I've hurt.
ତ ଭିଡିଓ ବାର୍ତ୍ତା ଇଏ ହେଉଛି ପୁନମ ପାଣ୍ଡେଙ୍କର।
My intention?
ଜୀବିତ ଥିବା ନେଇ ଇନଷ୍ଟାଗ୍ରାମରେ ସେ ଭିଡିଓ ଜାରି କଲେ।
To shock everyone into the conversation that we are not talking enough about,
ଏନେଇ ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। ଏ ଭିଡିଓ ବାର୍ତ୍ତା ମାଧ୍ୟମରେ ଆପଣମାନେ ଯାହା ଶୁଣିପାରୁଛନ୍ତି।
which is cervical cancer. Yes. Hi everyone, it's Poonam. I'm sorry I've caused a stir and I'm sorry to those whom I've hurt. My intention? To shock everyone into the conversation that we are not talking enough about, which is cervical cancer. Yes, I faked my demise. Extreme, I know. But suddenly we all are talking about cervical cancer, aren't we? It's a disease that silently takes your life. And this disease needed the spotlight urgently. I'm proud of what my death news has been able to achieve. And for those who have questions for me, I will see you live on Hotterfly.
ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରାୟ। ପ୍ରସେନଜିତ, ଇଏ ପୁନମ ପାଣ୍ଡେଙ୍କ ଲୋକଙ୍କ ଭାବନା ସହିତ ଖେଳୁଛନ୍ତି କି? କେତେବେଳେ କହୁଛନ୍ତି ମୁଁ ମୃତ, କେତେବେଳେ ଏବେ କହିଲେଣି ମୁଁ ଜୀବିତ, ଏବଂ ସିଏ ସରି ବି ମାଗୁଛନ୍ତି ଏବଂ ଏହା ମଧ୍ୟ କହୁଛନ୍ତି ଯେ ମୁଁ ଗର୍ବିତ ଯେ ମୋ ମୃତ୍ୟୁ ଖବର ଶୁଣିବା ପରେ ସର୍ଭାଇକାଲ କ୍ୟାନ୍ସରରେ ସମସ୍ତେ ଜାଗ୍ରତ ହୋଇଯାଇଛନ୍ତି, ସର୍ଭାଇକାଲ କ୍ୟାନ୍ସର ବିରୋଧରେ ସଚେତନତା ସୃଷ୍ଟି ହୋଇଛି।
ଦେଖନ୍ତୁ, ଏଇଟା ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଯେଉଁ ସମୟରେ କି ବଜେଟରେ ଘୋଷଣା କରାଗଲା, ନିର୍ମଳା ସୀତାରମଣ ଘୋଷଣା କଲେ ଯେ ସର୍ଭାଇକାଲ କ୍ୟାନ୍ସରକୁ ନେଇକି ମାଗଣା ଟୀକାକରଣ କରାଯିବ 9ରୁ 14 ବର୍ଷ ଭିତରେ, ସେଇ ସମୟରେ ଗୋଟେ ସାରା ଦେଶ ସାମ୍ନାରେ ସର୍ଭିକାଲ କ୍ୟାନ୍ସରର ଭୟାବହତା କହିପାରିବା ଏବଂ ତାକୁ ନେଇକି ସଚେତନତା କହିପାରିବା, ଏହା ଏକ ସାମ୍ନାକୁ ଆସିଲା। ଆଉ ତାକୁ ସଚେତନତା କରିବାକୁ ଯାଇ ପୁନମ ପାଣ୍ଡେ କାଳେ ଏମିତି କରିଛନ୍ତି ବୋଲିକି ହେଉଥିଲା। ଏଥିପାଇଁ ସୁପ୍ରିୟା କହିବାକୁ ଚାହିଁବି, ଯେଉଁ ସମୟରେ ମୃତ୍ୟୁ ଖବରଟି ଆସିଲା ସେ ସମୟରେ କୁହାଗଲା ଯେ ପୁନମ ପାଣ୍ଡେଙ୍କ ମୃତ୍ୟୁ କେଉଁଠି ହେଲା। ସବୁଠୁ ବଡ ପ୍ରଶ୍ନ ସେୟା ହିଁ ଥିଲା ଯେ ପୁନମ ପାଣ୍ଡେଙ୍କ ଯଦି ମୃତ୍ୟୁ ହେଇଛି ତ କେଉଁଠି ହେଲା, ପୁନମ ପାଣ୍ଡେଙ୍କ ମୃତଦେହ କେଉଁଠି ଥିଲା, ପୁନମ ପାଣ୍ଡେ କେଉଁଠୁ ଚିକିତ୍ସା ନେଉଥିଲେ, ଏସବୁକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଇଛି। ଆମେ ମଧ୍ୟ ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଯେଉଁ ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା ତାକୁ ନେଇକି ଆମେ ମଧ୍ୟ ଖବର ପରିବେଷଣ କରିଥିଲୁ। ଆଉ ତାହା ସତ ପ୍ରମାଣିତ ହେଇଛି। ଏବଂ ଆଜି ସକାଳେ କିଛି ସମୟ ପୂର୍ବରୁ ସେ ନିଜ ଇନଷ୍ଟାଗ୍ରାମରେ, ଯେଉଁ ଇନଷ୍ଟାଗ୍ରାମରେ ଗତକାଲି ସେ ସୂଚନା ଦେଇଥିଲେ ଯେ ତାଙ୍କର ମୃତ୍ୟୁ ହେଇଛି, ତାକୁ କୁହାଗଲା ଯେ ପୁନମ ପାଣ୍ଡେଙ୍କ ମ୍ୟାନେଜର ଦେଇଥିଲେ, ଏବଂ ଆଜି ସେ ନିଜେ କହୁଛନ୍ତି ଯେ ସାମ୍ନାକୁ ଆସି ଏହା ଏକ ସଚେତନତା ବାର୍ତ୍ତା। ୟାକୁ ଆମେ ଦୁଇଟି ଦିଗରେ ମଧ୍ୟ ଦେଖିପାରିବା।
ତ ଇଏ ତାଙ୍କ ମ୍ୟାନେଜର ଦେଇଥିଲେ, ପୁନମ ପାଣ୍ଡେ ଏ ବାବଦରେ ଅବଗତ ଥିଲେ ନା ନାହିଁ ଯୋଉ ସୂଚନା ଆସିଥିଲା ମୃତ୍ୟୁକୁ ନେଇ?
ଦେଖନ୍ତୁ, ଇଏ ତ ଦେଖନ୍ତୁ, ସେ ଭିଡିଓରେ ନିଶ୍ଚିତ ଭାବରେ ସେ ସବୁ ସସ୍ପେନ୍ସ, ସବୁ ଦ୍ୱନ୍ଦ୍ୱରୁ, ପ୍ରଶ୍ନରୁ ଉତ୍ତର ଜବାବ ଦେଇ ଦେଇଛନ୍ତି ଯେ ଏଇ ଘଟଣାଟେ ସେ ଲୋକଲୋଚନକୁ ଆଣିବା ପାଇଁ ଏବଂ ଲୋକଙ୍କୁ ସର୍ଭିକାଲ କ୍ୟାନ୍ସର ବିଷୟରେ ସଚେତନ କରିବା ପାଇଁ ହିଁ ଏମିତି କିଛି ଖବରଟେ ପ୍ରସାରଣ କରିଥିଲେ ବା ଏମିତି କିଛି ଖବରଟେ ଦେବାକୁ ଚେଷ୍ଟା କରିଥିଲେ। ୟା ଦ୍ୱାରା ଦୁଇଟି ଖବର ସାମ୍ନାକୁ ଆସୁଛି। ପୁନମ ପାଣ୍ଡେଙ୍କୁ ଯଦି ଆପଣ ପୂର୍ବରୁ ଯଦି ଫଲୋ କରୁଥିବେ ଏବଂ ତାଙ୍କ ଖବର ଶୁଣିଥିବେ, ସେ ସବୁବେଳେ କିଛି କଣ୍ଟ୍ରୋଭର୍ସିରେ ରୁହନ୍ତି। ଯେତେବେଳେ ବିଗ ବସ୍ ଯାଇଥିଲେ ସେତେବେଳେ ବି, ତା ପୂର୍ବରୁ ବିଭିନ୍ନ ଷ୍ଟଣ୍ଟ ଦେଖେଇଛନ୍ତି, ପବ୍ଲିସିଟି ଷ୍ଟଣ୍ଟ। ତ ୟାକୁ ବି ଗୋଟେ ପବ୍ଲିସିଟି ଷ୍ଟଣ୍ଟ କହିପାରିବା। ମୁମ୍ବାଇରେ ଏମିତି ଗୋଟିଏ ଘଟଣା ନୂଆ ଧରଣର ଚର୍ଚ୍ଚାକୁ ସୃଷ୍ଟି କରିଛି ଯେ ଏମିତି ଗୋଟେ ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମରେ ନିଜେ କହନ୍ତି ଯେ ମୁଁ ମୃତ୍ୟୁ ହେଇଯାଇଛି ବା ଏମିତି କିଛି ମୋର ହେଇଛି, ଏବଂ ପରବର୍ତ୍ତୀ ସମୟରେ 24 ଘଣ୍ଟା ନ ଯାଉଣୁ ପୁଣି ଥରେ ଆଉ ଏକ ମୋଡ ନେଇକି ଆସନ୍ତି ଏବଂ ସାମ୍ନାକୁ ଆସନ୍ତି। ଇଏ ଏକ ପବ୍ଲିସିଟି ଷ୍ଟଣ୍ଟ ଥିଲା, କିନ୍ତୁ ୟାକୁ ଇଏ ଆଉ ଏକ ଫାଇଦା ମଧ୍ୟ ଦେଇଛି ଆପଣ କହିପାରିବେ ସୁପ୍ରିୟା, ଯେ ଗତ କାଲିଠୁ ଲଗାତାର ଭାବରେ ବିଭିନ୍ନ ଗଣମାଧ୍ୟମରେ କୁହନ୍ତୁ, ଲୋକମାନେ କୁହନ୍ତୁ, ସର୍ଭିକାଲ କ୍ୟାନ୍ସର ସମ୍ପର୍କରେ ଅବଗତ ହେଲେ, ଜାଣିଲେ କେମିତି ତାକୁ ଟୀକାକରଣ କରାଯିବ, ତାର ଚିକିତ୍ସା କଣ ରହିଛି, ତାହା ନ ନେଲେ କଣ ସବୁ ସମସ୍ୟା ହେଇପାରେ, ତାକୁ ନେଇ ଏକ ସଚେତନତା ମଧ୍ୟ ସୃଷ୍ଟି ହୋଇଛି ଲୋକଙ୍କ ଭିତରେ। ଏକ ଗତ 2 ଦିନ ଭିତରେ, ବଜେଟଠୁ ଆରମ୍ଭ କରି ଆଜି ଭିତରେ 2ରୁ 3 ଦିନ ଭିତରେ ଏକ ସଚେତନତା ସୃଷ୍ଟି କେଉଁ ନା କୋଉଠି ଲୋକଙ୍କୁ ଫାଇଦା ମଧ୍ୟ ଦେଇଛି ଯେ ଲୋକେ ୟାକୁ ନେଇକି ଅଧିକ ସଚେତନ ହେବେ।
ହଁ, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ଭାବନା ସହିତ ବି ସେ ଖେଳିଛନ୍ତି ଏବଂ ୟାକୁ ନେଇ ଅନେକ ଅଭିନେତା ଅଭିନେତ୍ରୀ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ସେମାନେ ଗତକାଲି ଆଶ୍ଚର୍ଯ୍ୟ ବି ହୋଇଯାଇଥିଲେ ଯେ ଆମକୁ ତ କିଛି ଏ ବିଷୟରେ ଜଣା ନଥିଲା ଯେ ସର୍ଭାଇକାଲ କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଇଏ ଭିଡିଓ ସବୁକିଛି ସ୍ପଷ୍ଟ କରିଦେଉଛି ଯେ କାହିଁକି ଏଭଳି କରାଯାଇଥିଲା।